ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମ ଘରେ। ଆଉ ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଭିଡ଼ିଓ କରି ହେଉନି। ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଭିଡ଼ିଓ କରି ହେଉନି। ଆଉ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଘରେ। ଆଉ ଦେଖନ୍ତୁ ଆଜି ଆମ ଘରେ କ'ଣ କ'ଣ ହେଉଛି, ଭିଡ଼ିଓ ଟିକେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଦେଖନ୍ତୁ ଆମ ମନ୍ଦିର ମସ୍ତ ଲାଗୁଛି। ଆଉ ଦେଖନ୍ତୁ ଆମ ରାଜୁ ଏଠି ଶୋଇଛି, ଶୋଇକି ଫୋନ୍ ଦେଖୁଛି। ଆଉ ମୋ ମମି ରୋଷେଇ କରୁଛି। ଦେଖନ୍ତୁ ଆମ ମମି ଏଠି ରୋଷେଇ କରୁଛି। କ'ଣ ଆଜି ଆମର ଆଇଟମ୍ ହେଉଛି କହିଲେ, ଆମର ଆଜି ଆଇଟମ୍ ହେଉଛି ବଡ଼ି ତରକାରୀ ଆଉ ଆଳୁ ଚଟୁଆଣି। ଆଉ ଆମର ଡାଲି ହେଇଯାଇଛି। ଆମର ଆଜି ହେଉଛି ଡାଲି, ଆଳୁ ଚଟୁଆଣି ଆଉ ବଡ଼ି ତରକାରୀ। ମୋ ମମି ରୋଷେଇ କରୁଛି। ଆଉ ଖରା ହେଉଛି, ଦେଖନ୍ତୁ ଆମ ବାରିପଟେ ଭଲ ପବନ। ବାରିପଟଟା ଆମର ପୁରା ମସ୍ତ, ନଡ଼ିଆ ଗଛ ଏକା ଅଛି ତ ପବନ ହେଉଛି, ଟିକେ ଥଣ୍ଡା ଲାଗୁଛି ବାରିପଟଟା, ନହେଲେ ନାହିଁ ବହୁତ ଜୋରେ ଗରମ। ବାରିଆଡ଼େ ପଳେଇ ଆସିଛି, ଏଠି ଭଲ ପବନ ହେଉଛି, ପୁରା ମସ୍ତ, ପୁରା ଅଲଗା ପ୍ରକାରିଆ ପବନ ହେଉଛି। ବାରିପଟେ ଆସିକି ବସିଛି, ଥଣ୍ଡା ଲାଗୁଛି ଏଇଠି ବସିଲେ, ଭଲ ପବନ ହେଉଛି। ଆଉ ଘର ଭିତରେ ବହୁତ ଜୋରେ ଗରମ ହେଉଛି, ଏଇଠି ଭଲ ପବନ ହେଉଛି, ଗଛ ଗୁଡ଼ା ଅଛି ତ ଭଲ ଲାଗୁଛି। ଆଉ ଗଛ ପବନ ହେଉଛି ଏଠି ଥଣ୍ଡା। ଜାମୁକୋଳି ଗଛ କେତେ ବଡ଼ ହେଇଛି, ବହୁତ ଜାମୁକୋଳି ହବ, ଅଳ୍ପ ହେଇଛି ଏଇନା ଦେଖାଯାଉନି, ପଡ଼ିଛି ଏଇଠି ଗୋଟେ ଗୋଟେ। ଦେଖନ୍ତୁ କୁଆଡ଼େ ଗଲା ପାଉନି। ଏଇଠି ଜାମୁକୋଳି ପଡ଼ିଛି, ଏଇଠି ଏଠି ପଡ଼ିଛି ଭଲଟା, ଏଠି ପଡ଼ିଛି, ପଡ଼ୁଛି ଆଉ ଫୋପାଡ଼ି ଦେଲି। ଖାଲି ଗଛ ହିଁ ଗଛ, ଭଲ ଲାଗୁଛି, ମସ୍ତ ଲାଗିବ ଗଛ ତଳେ ବସିଲେ। କଷା କରୁଛି ଅଲଗା ପ୍ରକାର ହଉଛି ଭଲ। ଆମେ ଆସୁଛି। ଖରା ହେଉଛି, ଏଇ ଖରାରେ ଆମ ମମି କେତେ କାମ କରୁଛି ଦେଖନ୍ତୁ। ବର୍ତ୍ତମାନ କ'ଣ କରୁଛି କହିଲେ, ଦେଖା ପିଆଜ ପଇଲା ଆମର। ଆମର ଆଜି ହେଉଛି ଆଳୁ ଚଟୁଆଣି। ଦେଖନ୍ତୁ ଏଇଠି ଆଳୁ ଚକଟା ହେଇକି ଥୁଆ ହେଇଛି, ଖାସ ହେଲା ଏଠି ଚିରା ଏକା କଷା ହେଲା। ଆଉ ଖାସ ହେଲା, ବାସ୍ନା ପଳେଇବ ଟିଭିରେ। ଆଉ ଆପଣମାନେ ଖାସନ୍ତୁ, ଭଲ ଲାଗିବ। ଜବରଦସ୍ତି ଖାସିବ ନା। ଆଉ ଦେଖନ୍ତୁ ଆମ ମମି କେତେ କାମ କରୁଛି। ଆଉ ପିମ୍ପୁଡ଼ି ବାଛିକି ଫୋପାଡ଼ୁଛି, ଦହି ଘାଣ୍ଟା ଘାଣ୍ଟି କଲାଣି। ପିମ୍ପୁଡ଼ି ହେଇଯାଇଛି ମମି, ପିମ୍ପୁଡ଼ି କୁଆଡ଼େ ଥରେ ହେଲା, କେମିତି ହେଲା?
ଆରେ ସେ ଚିନି ଡବାରେ ପଶି ଯାଇଛନ୍ତି, କେମିତି ଖୋଳା ଦିଆ ହେଇଥିଲା, ଗରମକୁ ପଶି ଯାଇଛନ୍ତି। ପିମ୍ପୁଡ଼ି ଗୁଡ଼ାକ ଯାହା ହଉଛନ୍ତି।
ତ ଗାଇଜ୍, ବର୍ତ୍ତମାନ ଆମର ଖାଇବା ପାଇଁ ବଢ଼ା ବଢ଼ି ଚାଲିଛି। ଆଉ ଦେଖନ୍ତୁ ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି, କେତେ ପ୍ରକାର ଆଇଟମ୍। ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ। ଟିକେ ଥୋଇଛି ଭାତ, ବଡ଼ି ତରକାରୀ, ଆଳୁ ଚଟୁଆଣି, ବର୍ତ୍ତମାନ 3ଟା ଦହି, 4ଟି ଆମ୍ବ, ଗୋଟିଏ ଲେମ୍ବୁ ଦେଇଛି। ଆଳୁ ଚଟୁଆଣି ଆଣିଛି ହେରି। ଦେଖନ୍ତୁ ଆମର କେତେ ଆଳୁ ଚଟୁଆଣି କରିଛୁ, ବହୁତ। ଆମର ଆସିଯାଇଛି ଶେଷ ଜିନିଷଟା କ'ଣ ନା ଡାଲି। ଡାଲିଟା ନହେଲେ ଭାତରେ ଗୋଳେଇକି କେମିତି ଖାଇବ, ସେଥିପାଇଁ ଆମର ଡାଲି ଆସିଯାଇଛି। ବର୍ତ୍ତମାନ ମମି ଡାଲି ବାଢ଼ିବ।
ମୋ ଡାଲି ଭାତରେ ଓଜାଡ଼ିବୁ ନା କ'ଣ?
ହଁ, ଓଜାଡ଼ି ଦେ। ଦେଖନ୍ତୁ ଆମ ମମି ବର୍ତ୍ତମାନ ଡାଲି ବାଢ଼ୁଛି। ଦେଖନ୍ତୁ ଡାଲି ବଢ଼ା ହେଲା, ଗୋଳେଇକି ଖାଇବା ଭଲ ଟେଷ୍ଟ ଲାଗିବ।
ଏଇଟା ଗିନାଟା ରାଜୁକୁ ଦେଇଦେବୁ।
ବର୍ତ୍ତମାନ ଖାଇବା। ଆଉ ଆମର ତା ଦେଖିଲେ ଆଜି ଏଇତକ ଆଇଟମ୍ ହେଇଛି, ଦେଖାଯାଉନି ଭଲ, କ'ଣ ପାଇଁ କହିଲେ ଲାଇଟ୍ ହେଇଯାଉଛି ତ ବହୁତ ଅଧିକା। ଦେଖନ୍ତୁ ଆମର ଆଜି ଏଇତକ ଆଇଟମ୍ ହେଇଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଖାଇଦେବୁ।
ଖାଇସାରିଲା ପରେ ଦେଖାହବା। ଆଉ କ'ଣ, ଏଇଆ ତ ଖାଇବା ପିଇବା ଚାଲିଛି। ଆଉ ମୁଁ ଭାତ ଗୋଳେଇ ଦେଇଛି, ଚଟୁଆଣି ହେଇଛି, ଡାଲି, ଆଉ ଏଇଟା କ'ଣ ହେଲା, ବଡ଼ି ତରକାରୀ, ଆଉ ଏଇଟା ଦହି। ଆଉ ମୋ ମମି ପଖାଳ ଭାତ ଖାଉଛି, ଆଉ ଇଏ ଶୋଇଛି, ଆସୁନି ଖାଇବାକୁ। ଭାତ ସାଙ୍ଗରେ ଦହିଟା ଖାଇବ କୋଳା ଲାଗୁଛି। ଦହିଟା ପୁରା ଅଲଗା ପ୍ରକାର ଲାଗୁଛି। ଖାଉନି, ମୁଁ ଦେଖେଇ ପାରୁନି କ୍ୟାମେରାରେ ବା। ଭଲ ଲାଗୁଛି କିନ୍ତୁ ଭାତ ଆଉ ଦହି ଖାଇବେ ଖରାଦିନକୁ ଅଲଗା ପ୍ରକାରିଆ ପୁରା ଟେଷ୍ଟ।
ତୋର ଏତେ ଟିକେ ଗୋଳାରେ ଗୋଳା ଗୋଳା।
ନା, ପକାନି, ଲୁଣ ପକେଇ ଦଉଛି। ମିଠା ଲାଗୁଛି, ଟେଷ୍ଟ ଲାଗୁଛି। ଲୁଣ ପକେଇଲେ ଲୁଣିଆ ହେଇଯିବ।
ନା, ଆହୁରି ମିଠା ଲାଗିବ ତୋର।
ନାଇଁ, ଥାଉ। ତ ଗାଇଜ୍, ଆମର ଖାଇବା ପିଇବା ସରିଯାଇଛି। ଆମ ରାଜୁ ଦେଖନ୍ତୁ ଏଇଠି ବସିକି ଖାଉଛି। ମୋର ଖାଇବା ପିଇବା ସରିଗଲା। ଆମ ମମି ବି ଏଇଠି ବସିକି ଖାଉଛି। ଆମର ଖାଇବା ପିଇବା ସରିଗଲା। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ତ ସାଙ୍ଗମାନେ, ଆମେ ରହୁଛୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ହେଲା ଅଇଁଠା ହାତ ହେଇଛି। ଟାଟା, ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।